ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସନ୍ଧ୍ୟା ସମୟରେ କେହି ବାହାରକୁ ବାହାରନ୍ତୁ ନାହିଁ।
ଦନ୍ତା ହାତୀ ନେଲା ଗାଈର ଜୀବନ। ଜଙ୍ଗଲରୁ ଆସିଲା, ଗୁହାଳ ଭିତରେ ପଶିଲା, ଆଉ ତାପରେ ମୁଣ୍ଡରେ ଟେକି ହାତୀ ଗାଈକୁ କଚାଡ଼ି କଚାଡ଼ି ମାରିଲା। ହଁ ଆଜ୍ଞା, ପୁଣି ଦିନ ଦୁଇ ପ୍ରହରରେ ହାତୀ ରଚିଲା ଆତଙ୍କ। ଏଥର ହାତୀ ଆକ୍ରମଣରେ ମଣିଷ ନୁହେଁ, ହାତୀ ଆକ୍ରମଣରେ ଗାଈର ହୋଇଛି ମୃତ୍ୟୁ। ହାତୀ ଗୁହାଳ ଘର ଭାଙ୍ଗିଲା ଆଉ ଗାଈକୁ କଚାଡ଼ି ମାରିଲା। ଉଦୟଗିରି କଳିଙ୍ଗା ମୁଖ୍ୟ ରାସ୍ତା କିଛି ସମୟ ପାଇଁ ଦନ୍ତା ହାତୀ ଅବରୋଧ କଲା। କନ୍ଧମାଳ ଜିଲ୍ଲା ଉଦୟଗିରିରେ ଆଜି ଦୁଇ ଦୁଇ ଥର ଦନ୍ତା ହାତୀ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସକାଳ ସମୟରେ ବ୍ରହ୍ମପୁର ଯାଉଥିବା ଯାତ୍ରୀବାହୀ ବସ୍ ସମ୍ମୁଖରେ ଆସି ଅଟକାଇଥିଲା ବେଳେ ସନ୍ଧ୍ୟା ସମୟରେ ରାଇପଦା ଛକ ନିକଟରେ ମଧ୍ୟ ରାସ୍ତାରେ ବୁଲୁଥିବା ଦେଖି ଲୋକେ ଆତଙ୍କିତ ହୋଇଥିଲେ। ଭୟରେ ପାର୍ଶ୍ୱରେ ଗାଡ଼ିଗୁଡ଼ିକ କିଛି ସମୟ ଅଟକି ରହିଥିଲା। ପରେ ସେଠାରୁ ଯାଇ ନିକଟରେ ଥିବା ଏକ ଘରେ ବନ୍ଧା ହୋଇଥିବା ଗାଈକୁ ଆକ୍ରମଣ କରିଥିଲା, ଯାହାଫଳରେ ଗାଈର ମୃତ୍ୟୁ ହୋଇଥିଲା ଓ ଗୁହାଳ ଆଜବେଷ୍ଟ ଭାଙ୍ଗି ଚୁରମାର କରିଦେଇଥିଲା। ପରେ ସେ ଜଙ୍ଗଲକୁ ଯାଇଥିଲା। ସେପଟେ ବନ ବିଭାଗ ଅଧିକାରୀ ଓ ପୁଲିସ କର୍ମଚାରୀ ଉପସ୍ଥିତ ରହି ହାତୀ କିପରି ଯିବ ତା ନେଇ ସଚେତନ କରିଥିଲେ। ପୁଣି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ହାତୀର ଗତିବିଧିକୁ ନିରୀକ୍ଷଣ କରାଯାଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।